ହରିଓମ। ଅଳ୍ପ ଦିନ 2 ମାସ ତଳର ମୋ ସ୍ୱାମୀ ମୋତେ କାଢ଼ି ଦେଇଥିଲେ। ମୁଁ କଳା ବୋଲିକି ମୋତେ ଗ୍ରହଣ କରିଥିଲେନି। ମୋର ଗୋଟେ ଝିଅ ହେଇଥିଲା, ମୋତେ ସେ ନେଲେ ନ ନେଇ ମୋତେ କାଢ଼ି ଦେଇଥିଲେ। ମୋ ଝିଅ ଟିକେ ମୁଁ ମାଗି ଯାଚିକି ମୂଲ ନାଗିକି ପ୍ରଭୁଙ୍କ ଦେହରୁ ବାହା କରିଦେଇଥିଲି। ମୋର ନାତି ନାତୁଣୀଟେ। ମୋ ସ୍ୱାମୀ ଆଉ ଗୋଟେ ବିବାହ ହେଲେ। ବିବାହ ହେଲା ପରେ ଏବେ ତାଙ୍କର ଆକ୍ସିଡେଣ୍ଟ ହେଇକି ମରିଯିବା କଥା ବମ୍ବେରେ। ମୁଁ ଗାଁରୁ ଶୁଣିପାଇଲି। ଶୁଣିପାଇଲା ପରେ କାହାରି ପାଖରେ ଆଉ କହିପାରୁନି। ମୋ ସ୍ୱାମୀ ତ ଯେତେ ମୋତେ ଯନ୍ତ୍ରଣା ଦେଇଛନ୍ତି, ମୁଁ କାହାରି ପାଖରେ ଆଉ କହିପାରୁନି। ଘରେ ଚୁପ୍ ହେଇଗଲି। ମାନେ ପ୍ରଭୁ, ମୋତେ ତ ଯେତେ ଦୁଃଖ ଦେଲ ଦେଲ, ମୁଁ ଟିକେ ତମ ପାଇଁ ଶଙ୍ଖା ସିନ୍ଦୁର ନେଉଥିଲି, ତାକୁ ବି ତମେ କ'ଣ ଦିବେ ଦବ? ଆଉ 15 ମିନିଟ୍ ଡାକ୍ତର ଟାଇମ୍ ଦେଇଛନ୍ତି, ସେ ମରିବେ। ମାନେ ପ୍ରଭୁ, ମୋ ଧଳା ରୂପ ତମେ କ'ଣ ସବୁ ସେତିକି ଦେଖିବ? ଏତେ ମୂଲ ଲାଗୁଛି, ଭିକ ମାଗୁଛି ତମ ପାଇଁ, ସେଇ ଚନ୍ଦନ ଟିକେ କିଣୁଛି। ସେଇଠୁ ଉପାସ ଶୋଇନି। ଯେତେ ଘରେ ଡାକିଲେ ଖାଇବା ପାଇଁ, ମୁଁ ଖାଇଲିନି। ଦୀପଟେ ଜାଳିକି ମୋ ପ୍ରଭୁଙ୍କ ପାଖରେ ମୁଁ ରହିନି। ପ୍ରଭୁ, ସକାଳୁ ଶୁଣିନି। ଯିଏ ମୋତେ କହିଥିଲେ ଆସିକି ଗାଁ ଲୋକ, ତାଙ୍କରି ପାଖକୁ ଯାଇକି ପୁଣି ଖବର ନେଲି। ଖବର ନେଲା ପରେ ଶୁଣିଲି ଯେ ତାର ବହୁତ ଭଲ, ଏବେ ଭଲ ସୁଦ୍ଧା ପଙ୍ଗୁ ହୁଅନ୍ତୁ ପଛେ ଭଲ। ମୋ ଶଙ୍ଖା ସିନ୍ଦୁରକୁ ମୋ ପ୍ରଭୁ ଟିକେ ରଖିଛନ୍ତି। କ'ଣ କହିବି, ତାଙ୍କର ବାଣୀ ତ କହିପାରୁନି। ମୁଁ ଛୋଟ ଦିନରୁ ତ ଯାହା ଦୁଃଖ ପାଇଛି ପ୍ରଭୁ ଜାଣିଛି। ମୁଁ ମୂଲ ନାଗି ଭିକ ମାଗି ଯାହା କିଛି କରିଛି ସବୁ ସେଇ ପ୍ରଭୁ ଜାଣନ୍ତି। ହେଲେ ପ୍ରଭୁଙ୍କ କଥା ଯୋଉଠି ଆଲୋଚନା ହୁଏ ମୁଁ ରହିପାରେନି। ମୁଁ ଯେତେ ଯାହା ହେଲେ ସୁଦ୍ଧା ମୁଁ ଯୋଉଠି ଯାଇକି 5 ଟଙ୍କା ମାଗିଦେନି, କିଏ ମୋତେ 100 ଟଙ୍କା ଦିଏ, ଯାଇକି ମୁଁ ସେ ପ୍ରଭୁଙ୍କ ସତ୍ସଙ୍ଗରେ ପହଞ୍ଚେ, ପ୍ରଭୁଙ୍କ ପାଖରେ ଯାଇକି ମୁଁ ପହଞ୍ଚେ। ମୋର ଗୋଟେ ନାତୁଣୀ, ସେ ଆଜି ପ୍ରୋଗ୍ରାମ ଗୀତ ଫିତ ମେଲଗୁଡ଼ିର ଯାଏ। ରାତି 12ଟା ହେଲାଣି, ରାସ୍ତାର ନ୍ୟାସନାଲ ଆସୁଥିଲା, ତାର ବାଇକ୍ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଘରକୁ ଫୋନ କଲା, କହିଲା ଆଉ ଆମେ ଯିବୁ କେମିତି, ଗାଡ଼ି ସୁଦ୍ଧା ଚାଲୁନି। ସେତିକିବେଳେ ମୋ ଝିଅ ମୋତେ ଡାକିକି କହୁଛି, ମା, ଛୁଆ ତ ସବୁ ବାହାରେ, ବାଇକ୍ ଘଣ୍ଟେ ହେଲା ଚାଲୁନି। ମୁଁ ସେଇଠୁ କହିନି, କ'ଣ କହୁଛୁ, ପ୍ରଭୁକୁ ଡାକୁନୁ। ତାଙ୍କୁ କହିନି, ତମେ ପ୍ରଭୁକୁ ଡାକିକି ହାତ ଟେକି ଦିଅ। ସେଇଠି ଠାକୁର ଘରେ ଯାଇକି ଦୀପ ଜାଳିଛି। ଦୀପ ଜାଳିଲା ପରେ କିଏ ଜଣେ ଆସିଲା, ପଳେଇ ଯାଇଥିଲା, ଆସିଲା, ଆସିକି କହିଲା, କ'ଣ ତମ ଗାଡ଼ି କ'ଣ ଖରାପ ହେଇଛି? ମୁଁ କହିଲୁ, ମୋ ଛୁଆ କହିଲେ ହଁ। ସେଇଠୁ ସେ ଗାଡ଼ି ପୁରା ହାତ ରଖିଦେଲେ, ରଖିଦେଇକି କହିଲେ ଷ୍ଟାର୍ଟ କର। ଷ୍ଟାର୍ଟ ଯେମିତି କରିଦେଲେ, ସେଇଠୁ ଆସିକି ଘର ପହଞ୍ଚିଲେ। କହିଲେ ଆଖି ଆଗରେ କିଏ ଜଣେ ଠିଆ ହେଇଗଲା। ଠିଆ ହେଇସାରିଲା ପରେ ଆମ ପାଖକୁ ଜଣେ ଆସି ହାତ ମାରିଦେଲା। ଶ୍ରୀମଦ୍ ସାରଥୀ ଦେବାୟ ନମଃ, ଶ୍ରୀ ଶ୍ରୀ ସାରଥୀ।